ସୋର ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସୋର ଓକିଲ ସଂଘର ସଦସ୍ୟଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ମାରିବା ପ୍ରତିବାଦରେ ଓକିଲମାନେ ଆଜି ସୋର କୋର୍ଟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ବରିଷ୍ଠ ଆଇନଜୀବୀ ଅମୂଲ୍ୟ କୁମାର ପରିଡ଼ା, ଓକିଲ ଅଜୟ କୁମାର ଦ୍ୱିବେଦୀ, ସଞ୍ଜୀବ କୁମାର ଦ୍ୱିବେଦୀ, ମହାମାୟା ପ୍ରସାଦ ମହାପାତ୍ର, ଜୟନ୍ତ କୁମାର ମହାନ୍ତି, ହରେଶ ଚନ୍ଦ୍ର ବେହେରା, ରାମେଶ ନାୟକ, ଦିଲୀପ କୁମାର ସାହୁ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓକିଲମାନେ।
ରାତି 3ଟା ବେଳେ ଆମର ଜନୈକ ଆଡ଼ଭୋକେଟ୍ ଜଣେ ବନ୍ଧୁ, ଯିଏକି ଧୀରେନ୍ଦ୍ର ଦାସ, ତାଙ୍କ ଉପରେ ପୋଲିସର ଅକଥନୀୟ ଅତ୍ୟାଚାର ହୋଇଥିଲା। ତାର ପ୍ରତିବାଦରେ ଆମ୍ଭେମାନେ ଏହିସବୁ ସମ୍ପର୍କରେ ଆମେ ବାଲେଶ୍ୱର ଏସ୍ପି, ଆଇଜି ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ସମସ୍ତ ଜାଗାକୁ, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍, ସବୁ ଜାଗାକୁ ଆମେ କମ୍ୟୁନିକେଟ୍ କରିସାରିଛୁ। କିନ୍ତୁ ଘଟଣାର ଆଜିକି 20 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦୋଷୀ ପୋଲିସ ବିରୁଦ୍ଧ କର୍ମଚାରୀଙ୍କ ବିରୁଦ୍ଧରେ ହୋଇନାହିଁ କି ଯେଉଁମାନଙ୍କ ପାଇଁ ପୋଲିସ ଆଜି ଏଇ କାଣ୍ଡ ଭିଆଇଥିଲା ସେମାନଙ୍କ ବିରୁଦ୍ଧରେ।
ପରମିଶନ ବିନା ଗୋଟେ ବାହାର ଥାନାର ପୋଲିସ ଆସିକି ସାଧା ଡ୍ରେସରେ ଗୋଟେ ଗୁଣ୍ଡା ଭଳିଆ ଗୋଟେ ଘର ଭିତରେ ପଶିକି ଗୋଟେ ଓକିଲକୁ ଯଦି ଏମିତି ନିର୍ଯାତନା ମାରପିଟ କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଆଜ୍ଞା? ତେଣୁ 20 ଦିନ ହେଇଗଲା, ଆମେ କୌଣସି ନ୍ୟାୟ ପାଇନାହୁଁ। ଆମେ ସବୁ ଜାଗାରେ ମଧ୍ୟ ଅଭିଯୋଗ କରିଛୁ। ତେଣୁ ଶେଷରେ ନିରାଶ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ପୋଲିସ ଯିଏ ଆମର ଥିଲା ଆଇଆଇସି ମଧୁମିତା ମହାନ୍ତି, ସିଏ ଟୋଟାଲି ଭେରିଫାଏ ନ କରିକି କୋଅପରେଟ୍ କରିକି ଯେଉଁ ଏଇ ନୟାପଲ୍ଲୀ ପୋଲିସକୁ ନେଇକି ସେ ଯେଉଁ ଉଠେଇ ଆଣିବା ଏବଂ ପିଟିବା ଏବଂ ନିର୍ଯାତନା ଦେବା, ସେ ପ୍ରତିବାଦରେ ବସିଛୁ। ଦ୍ୱିତୀୟ କାରଣ ହେଲା, ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ ତାଙ୍କ ଭିତରେ, ସେଟାକୁ ଲଞ୍ଚ କରୁନାହାନ୍ତି, ସେ ବାବଦରେ ବସିଛୁ। ଏଇ ଯେଉଁ ବେଆଇନ ଭାବରେ ପିଟିବା, ମାରିବା ଏବଂ ଓକିଲ ପରିଚୟ ଦେଇ ସାରିଲା ପରେ ସେ ବନ୍ଧୁ ଯେଉଁ ପ୍ରକାର ନିର୍ମମ ଭାବରେ ବେଆଇନ କାମ କଲେ।
ମାଇଲେ ସାର୍ କିଏ ମାଇଲେ? କିଏ ଯୋଉ ଓକିଲ ବନ୍ଧୁ କିଏ ମାଇଲେ ସାର୍?
ପୋଲିସ ମାରିଲେ।
ପୋଲିସ ମାନେ କିଏ? ନା ମେନସନ କରନ୍ତୁ। କିଏ?
ନା ମଞ୍ଚ ମାନେ ଷ୍ଟାଫଙ୍କୁ ନେଇକି ଯେଉଁ କନେଷ୍ଟବଳ, ଯେଉଁ ମଧୁମିତା ମହାନ୍ତି ଆଇଆଇସି, ଏଠିକା ଲୋକାଲ ପୋଲିସ ଆଉ ନୟାପଲ୍ଲୀ ପୋଲିସ ଏ ମିଳିତ ଭାବରେ ସେଠି ପିଟିଲେ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।